ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ପରଶୁରାମକୁ ପ୍ରଣାମ କର।
କ୍ଷମା କରନ୍ତୁ, କ୍ଷମା, କ୍ଷମା।
କ୍ଷମା କରନ୍ତୁ ଜାମଦଗ୍ନି।
କ୍ଷମା।
କ୍ଷମା ଦେବି ନାହିଁ। ପରଶୁଧର।
ଶ୍ରୀରାମ ରଘୁନାଥ।
ରାମ, ପରଶୁରାମ। ମୋର ପୂଜ୍ୟ ଗୁରୁଦେବ ଶଙ୍କରଙ୍କ ଧନୁ ମଧ୍ୟ ଏଠି ଘଟିଲ।
ଦୁଗ୍ଧମୁଖ ଚପଳା ମାନସ, ଏମାନଙ୍କ ସହିତ ଦ୍ୱନ୍ଦ୍ୱ ତୁମ ପକ୍ଷେ ନୁହେଁ ଶୋଭନୀୟ।
ଏ ଦୁଗ୍ଧମୁଖ ବୋଲି ଏ ସମସ୍ତେ ମିଛ ମୁଖ ଅତି ମନ୍ଦମତି।
କ୍ଷମା କରନ୍ତୁ ଜାମଦଗ୍ନି, କମଳମତୀ ଶିଶୁକୁ କ୍ଷମା କରନ୍ତୁ।
କ୍ଷମା? ତୁମ ପରି କ୍ଷମା? ଏକ କ୍ଷତ୍ରିୟ ବୋଲି ଗୁରୁଙ୍କ ହିତ ଆହୁରି କରିବି କ୍ଷମା? ପିତା, ସୂର୍ଯ୍ୟବଂଶେ ବିନାଶ କାହିଁକି? ପୀଡ଼ିତ ପ୍ରାର୍ଥନା ପାଇଁ ସୂର୍ଯ୍ୟ ବଂଶ କରିବାର କାହିଁକି ତ କରେ ନାହିଁ ପ୍ରାର୍ଥନା। ଏ କଣ ମୁଖ ଚପଳ କୋଠାର ଆଜି କାହିଁକି ମୋର ପରମୁଖ ବଧିବାକୁ ଶତ୍ରୁ?
ଯେଉଁ ସବୁ ଅପରାଧ ପାଇଁ ଏ ସମସ୍ତଙ୍କୁ କରିଅଛି, ସେ ସମସ୍ତ ଦୋଷ କରିଅଛି
କିଏ ତୁ?
ବାସ୍ତବରେ ତୁମଠାରୁ ଶ୍ରେଷ୍ଠ ମୁଁ ନାହିଁ। ମୁଁ ରାମ, ତୁମେ ପରଶୁରାମ। ମୁଁ କ୍ଷତ୍ରିୟ, ତୁମେ ବ୍ରାହ୍ମଣ। ମୋ ଧନୁରେ ଏକମାତ୍ର ଗୁଣ, କିନ୍ତୁ ତୁମର ଧନୁ ପକ୍ଷରେ ଯଜ୍ଞୋପବୀତ ସମ ସତ୍ୟ, ଶାନ୍ତି, ଦୟା ଆଦି ନବଗୁଣ ସନ୍ନିଗତ। କୁହ, କୁହ ବୁଦ୍ଧିମତୀ, କି ଉପାୟ ଶାନ୍ତ ତୁମେ?
ଏଇ ଦେଖ, ଏଇ ଦେଖ।
ଜାଣ ଇଏ ନିକଟ ବାଳକ।
ଏଇ ଦେଖ, ଏଇ ଦେଖ ବୈଷ୍ଣବ କାର୍ମିକ, ଏଇ ଦେଖ।
ଏଇ ଦେଖ, ଏଇ ଦେଖ ବୈଷ୍ଣବ। ଏ ଧନୁରେ ଯଦି ଦେଇପାରୁ ଗୁଣ, ତେବେ ବୁଝିବି ତୁ ବୀର ଶ୍ରେଷ୍ଠ ବୋଲି।
ରାମ, କେଉଁଦିଗେ ନିକ୍ଷେପିବି ସଂଯୋଜିତ ଅସ୍ତ୍ର?
କମଳ ବିଳାସ ପ୍ରଭୁ, ଉତ୍ତର ଦିଗକୁ ନିକ୍ଷେପନ୍ତୁ ଅସ୍ତ୍ର।